ଡେଙ୍ଗାପଦର ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ଶୁଣାଣି ଶିବିର। କୁକୁଡ଼ାଖନ୍ତି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସୋମବାର ଦିନ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଡେଙ୍ଗାପଦର ଗ୍ରାମ ପଞ୍ଚାୟତ ସ୍ତରୀୟ ଏହି ଶିବିରରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ଅଭିଯୋଗ ଶୁଣିବା ସହ ତୁରନ୍ତ ଏହାର ସମାଧାନ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ମହାକୁଡ଼ଙ୍କ ନେତୃତ୍ୱରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ କୁକୁଡ଼ାଖନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡାକ୍ତର ପଲ୍ଲବୀ ସ୍ୱାଇଁଙ୍କ ସାକ୍ଷାତ କରି ବିଭିନ୍ନ ଗାଁ ଲୋକମାନେ ଅଭିଯୋଗ ଜଣାଇଥିଲେ। ଏଥିରେ ତହସିଲଦାର ରାଜକିଶୋର ପଟ୍ଟନାୟକ, ଅନୁରାଗ ରଥ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଯୋଗାଣ ନିରୀକ୍ଷକ ସୁଧାକର ମଲ୍ଲିକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମହାପାତ୍ର, ଗୋଷ୍ଠୀ କୃଷି ଅଧିକାରୀ ସୁବ୍ରତ କୁମାର ବାରିକ, ସିଡିପିଓ କୁସୁମ କୁମାରୀ ସାହୁ, ଜଳ ପରିମଳ ବିଭାଗୀୟ ଅଧିକାରୀ ସଚ୍ଚିଦାନନ୍ଦ ବିଷୋୟୀ, ବିବିଓ ଡାକ୍ତର ପୀତବାସ ସାହୁ, କନିଷ୍ଠ ଯନ୍ତ୍ରୀ ଜଗନ୍ନାଥ ପ୍ରଧାନ, ମହିଳା ଓ ଶିଶୁ ସମନ୍ୱୟ ବିଭାଗର ସୁପରଭାଇଜର ମମତା କୁମାରୀ ପଣ୍ଡା, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏହି ଜନଶୁଣାଣିରେ ଉପସ୍ଥିତି ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏଥିରେ ମୁଖ୍ୟ ସମସ୍ୟା ହେଲା ଘର ବାରି ପଟ୍ଟା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡର ସଂଶୋଧନ, ଆବାସ ଯୋଜନା ନୂତନ ତାଲିକା ପ୍ରସ୍ତୁତ, ସୁଭଦ୍ରା ଯୋଜନା ଭଳି ବିଭିନ୍ନ ସମସ୍ୟା ଉପରେ ଲୋକମାନଙ୍କ ସହ ଆଲୋଚନା ହୋଇଥିଲା। ଏଥିରେ ସରପଞ୍ଚ ପ୍ରତିନିଧି ଶଙ୍କର ମହାକୁଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଭାଗ ବିପିଏ ଭୂୟାଁ, ଗ୍ରାମ୍ୟ କୃଷି କର୍ମଚାରୀ ଅନିଲ କୁମାର ପଣ୍ଡା, ଏମବିକେ ତପସ୍ୱିନୀ ଗୌଡ଼, ଏଡିଓ ଚନ୍ଦ୍ରଶେଖର ସାହୁ, ଯୋଗାଣ ସହାୟିକା ଅରବିନ୍ଦ କୁମାର ପାଣି, ଅଙ୍ଗନବାଡି କର୍ମୀ ପ୍ରମିଳା ଜେନାଙ୍କ ସମେତ ବହୁ ଗ୍ରାମବାସୀ, ସମସ୍ତ ୱାର୍ଡ ମେମ୍ବର, ସିଆରପିଏଫ, ଅଙ୍ଗନବାଡି କର୍ମୀ, ଏମବିକେ, ଆଶାକର୍ମୀମାନେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସୋମବାର ପୂର୍ବାହ୍ନ ସମୟରେ ଡେଙ୍ଗାପଦର ଗ୍ରାମ ପଞ୍ଚାୟତକୁ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଲୋକଙ୍କ ଅଭିଯୋଗ ଶୁଣିବାକୁ ଆସିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଡେଙ୍ଗାପଦର ଗ୍ରାମ ପଞ୍ଚାୟତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଲୋକମାନେ ନିଜର ଅଭିଯୋଗ ସିଧାସଳଖ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। କୁକୁଡ଼ାଖନ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
Sarpanch Lakshmi Mahakud. ଆଜି ଆମର ଜନଶୁଣାଣି ଥିଲା। ସେଥିରେ ଉପସ୍ଥିତ ଥିଲେ ଆମର ବିଡ଼ିଓ ମ୍ୟାଡ଼ାମ୍, ତହସିଲ ସାର୍, ଏଇ ସାର୍ ଆଉ ଆମର ଅନ୍ୟାନ୍ୟ ସମସ୍ତ ଡିପାର୍ଟମେଣ୍ଟ ସମସ୍ତେ ଥିଲେ। ଆମର ରାଇସନ ଉପରେ ଥିଲା, ପେନସନ୍ ଉପରେ ଥିଲା ଆଉ PMY। ହଁ, ଆମ ରାସ୍ତାରେ ଗୋଟେ ଡ୍ରେନ୍ କାମ ପାଇଁ ବୋଲି ଗୋଟେ ଆସିଥିଲା। ଆଉ ଆମର ଶିକ୍ଷା ଉପରେ ଗୋଟେ ମଧ୍ୟ ଆସିଥିଲା, ସ୍କୁଲ ଖୋଲିବା ପାଇଁ ବୋଲିକି ବାଉଁଶିଆ ବୋଲି। ଜଳକୁ ମାନେ ଆମର ଯେଉଁ ଏବେ କିଛି ଇଏ ହଉନି, ନିମ୍ନମାନର କାମ ହେଇଛି। ଆଉ ଯେଉଁ ପୂର୍ବରୁ ସରକାର ଥିଲେ, ଆମର ଭଲ କାମ ହେଇନି, ସେଇଥିପାଇଁ ସବୁ କାମ ଯାକ ଖରାପ ହେଇଯାଉଛି, ସେଥିପାଇଁ ପାଣି ଆସୁନି। ଆଉ କିଛି ଲୋକ ପେମେଣ୍ଟ ମଧ୍ୟ ପଞ୍ଚାୟତକୁ ଦେଉନାହାନ୍ତି। ସେ ବିଷୟରେ ନେଇକି ଗୋଟେ କମ୍ପ୍ଲେନ୍ ଆସିଥିଲା। ପ୍ରଶାସନକୁ ଆମେ ଜଣେଇଲୁ, ଆଗାମୀ ଦିନରେ ଆମର ସବୁ ସୁବିଧା ହେବ ବୋଲି ଆମେ ଏତିକି ଆଶା ରଖୁଛୁ।
ଆଜି ଆମର ଏଇ ଡେଙ୍ଗାପଦର ଗ୍ରାମ ପଞ୍ଚାୟତରେ ଯେଉଁ ଜନଶୁଣାଣି ହେଲା, ସେଥିରେ ସର୍ବମୋଟ 91ଟି ଅଭିଯୋଗ ଆସିଛି, ଯେଉଁଥିରେ କି ଆଜି ବିଶେଷ କରି ପଟ୍ଟା ସମ୍ବନ୍ଧୀୟ ଆସିଥିଲା କି ଆମର PMIରେ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କ ପଟ୍ଟା ପ୍ରାପ୍ତ ପାଇଁ। ତାଙ୍କର ତହସିଲଦାର ମହୋଦୟ ବି ଥିଲେ ଏଠି, ସେ ତାଙ୍କର ଏନକ୍ୱାରି ରିପୋର୍ଟ ଯେତେ ଜଲ୍ଦି ହେଇପାରିବ ଆର୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତାଙ୍କର ଏନକ୍ୱାରି କରାଯାଇକି ତାକୁ ପଟ୍ଟା ପ୍ରଦାନ କରାଯିବ। ଆଉ ଆମର ମୁଖ୍ୟତଃ ସେଇ PMI ଯୋଜନାରେ ଘରକୁ ନେଇକି ଆଉ ଭତ୍ତାର ଯେଉଁ ଆମର ଭ୍ୟାକେନ୍ସି ଲିଷ୍ଟ ଅଛି ତାକୁ ଦେଖିକି ଅନ୍ୟମାନଙ୍କୁ ନୂଆ ଭତ୍ତା ଦେବାର ଯେଉଁ ଯୋଜନା ଅଛି, ଆଉ ଆମର ଯେଉଁ ରହିଗଲା ରାସନ କାର୍ଡ଼ରେ ଆଡ଼ିସନ୍ କରିବା ପାଇଁ ପୁଅ ଝିଅଙ୍କର ନାଁ, ସେଇ ହିସାବରେ ବହୁତ ଗୁଡ଼ିଏ ଆସିଥିଲା, ଅଭିଯୋଗ ଆସିଥିଲା। ତାକୁ ଆମେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ପଠେଇଛୁ। ଯେତେ ଜଲ୍ଦି ପୋର୍ଟାଲ ଖୋଲିବ ଆମେ ସେତେ ଜଲ୍ଦି ସୁବିଧା ଦେବାର ବ୍ୟବସ୍ଥା କରିବୁ। ଅଭିଯୋଗରେ ଆମର ଗୋଟେ ପାଣି ପଞ୍ଚାୟତର ଗୋଟେ ଅଭିଯୋଗ ଆସିଥିଲା। ଯେତେବେଳେ ପାଣି ପଞ୍ଚାୟତ ଥିଲା ସେମାନେ କିଛି ଅର୍ଥ ଇଏ କରିଥିଲେ ଆଉ ସେଇଟା ସେମାନଙ୍କୁ ପାଇବା ପାଇଁ ଆଉ ଥରେ ସେ VWSC କମିଟିକୁ ରିକ୍ୱେଷ୍ଟ କରିଛନ୍ତି, ତାର ତଦନ୍ତ କରାଯାଇ ଦିଆହେବ। ଗୋଟେ ବାଉଁଶିଆପଲ୍ଲୀ ସ୍କୁଲ ପାଇଁ ଯେଉଁଟା ରିଓପନିଂ ହେବ, ଆଉ ଥରେ ଖୋଲା ହେବ, ତାର ଡିପାର୍ଟମେଣ୍ଟକୁ ଆମେ ଲେଖିକି ପଠେଇଥିଲୁ ଏନକ୍ୱାରି କରିକି ବାଉଁଶିଆପଲ୍ଲୀର ତାଙ୍କର ଗୋଟେ ଡିପାର୍ଟମେଣ୍ଟରେ ପେଣ୍ଡିଂ ଅଛି ଡିସିସନ୍, ସେଥିପାଇଁ ସେ ସ୍କୁଲ ଖୋଲିବା ପାଇଁ ଆଉ ଥରେ ନିବେଦନ କରିବାକୁ ଆସିଥିଲେ। ଆଉ ଜଣେ ଆମର ଏବେ ଆସିଥିଲେ ତଳ ବାଉଁଶିଆପଲ୍ଲୀକୁ RDର ଯେଉଁ PMGSY ରୋଡ଼ରେ ଆବେଦନ କରିବା ପାଇଁ ଆସିଥିଲେ।
ଆଚ୍ଛା, ଯୋଉ
ଦେଖନ୍ତୁ, ଆମେ ଅଧିକାଂଶରେ ସେମାନେ ଜାଣିବାକୁ ଯେତେବେଳେ ପାଉଛନ୍ତି କି PMI ଘର ଆସିବାକୁ ଟିକେ ଲେଟ୍ ଅଛି, ଟିକେ ଆମର ଲିଷ୍ଟରେ ଯେତେବେଳେ ୱେଟିଂ ଲିଷ୍ଟରେ ନାଁ ଦେଖୁଛନ୍ତି, ସେତେବେଳେ ସେ ଟିକେ ଖୁସି ହେଇକି ଯାଉଛନ୍ତି କି ହଁ, ୱେଟିଂ ଲିଷ୍ଟରେ ଆମ ନାଁ ଅଛି ମାନେ ଆମକୁ ମିଳିଯିବ ବୋଲି। 80 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, ସେମାନେ ବି ଟିକେ ଉଦ୍ବିଗ୍ନ ହେଉଛନ୍ତି କି ତାଙ୍କର ପଇସାଟି କେମିତି ସଯତ୍ନ ଭାବରେ ମିଳିବ। ଯେତେ ଜଲ୍ଦି ଡିପାର୍ଟମେଣ୍ଟରୁ ଯେତେ ଜଲ୍ଦି ଆମର ଆସିବ, ସେତେ ଜଲ୍ଦି ଆମେ 3500 ଟଙ୍କା ଦେବାର ବ୍ୟବସ୍ଥା କରିପାରିବୁ।